ଆଜି ବାତ୍ୟା ହେବ ବୋଲି ସ୍କୁଲ ଫୁଲ ସବୁ ଛୁଟି ହେଇଯାଇଛି। ସେଥିପାଇଁ ଆଜିଠାରୁ ମୁଁ ପ୍ରିପାରେସନ୍ କ'ଣ ବାତ୍ୟା ପାଇଁ କରୁଛି, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ପ୍ରଥମ କାର୍ଯ୍ୟ ହେଲା, ମୁଁ ସକାଳ ଆଜି ଭଲ ବୁଧବାର ଅଛି, ଟିକେ ଶୁଖୁଆ ଫୁଖୁଆ ଭାଜିଦେଲି। ଏଇଟା କି ଶୁଖୁଆ ଅବଶ୍ୟ ମୁଁ ଜାଣିନି। ଶୁଖୁଆ ଭଜା ଆଉ ଅଣ୍ଡା ଆମଲେଟ୍। ଏଇଟା ଅବଶ୍ୟ ଲୁଣି ଶୁଖୁଆ। ତାକୁ ଛେଚିକି ଟିକେ ପଖାଳ ଟିକେ ଖାଇବା ବୋଲି ମୁଁ ଆଜି ଭାବିଛି। 2 3 ଦିନ ମାନେ ଅପିଆଜିଆ ଅରୁଆ ଖାଇ ଖାଇ କ'ଣ ହେଇଗଲାଣି, ସେଥିପାଇଁ ଶୁଖୁଆ ଟିକେ ଖାଇମି ବୋଲି ଆଜି ବହୁତ ମନ କରିଛି। ଏବେ ଶୁଖୁଆ ଭଜା ହେଇକି ପଖାଳ ଖାଇଦେଲି। ଏବେ ଶୁଖୁଆଟାକୁ ମୁଁ ଚଟଚଡ଼ି କରିବି। ଏଇଟା ଟିକେ ସୋରିଷ ଦେଇକି ଚଟଚଡ଼ି କରିନେ ଭଲ ଲାଗେ, ସେଇଟା କରୁଛି। ଆସନ୍ତୁ ଟିକେ ଦେଖି ଆସିବା ପାଗ କିପରି ଅଛି। ପାଗ କୋହଲା ପାଗ, ପୁରା କାଉଁଳିଆ ଅଛି, ହେଇନି ବର୍ଷା, ଆରମ୍ଭ ହେଲେ ମୁଁ ନିଶ୍ଚୟ। ମୁଁ ଆଜି ସବୁ କରିଦେଉଛି। ପିଠା ବି ପକେଇଛି, ପିଠା ପକେଇ ଦେଇଛି। ଆଜି ସମସ୍ତେ କହୁଛନ୍ତି ବାତ୍ୟା ହେବ, ଆମେ ବି ଟିକେ ସତର୍କ ରହିଯିବା। ସମସ୍ତେ ସଜାଗ ହେଇସାରିଲେଣି। ଆଉ କ'ଣ ସବୁ ଟିକେ କରି ଧରିକି ରଖିଦେଇଥିବା, ହଉ ନ ହଉ ଯାହା ହଉ, ଆମେ କରିକି ଟିକେ ରଖିଦେବା, ବୁଝିଲ? ଏବେ ରୋଷେଇ ମୋର ଚାଲିଛି। ଫାଇନାଲି ମୋର ଶୁଖୁଆ ଚଟଚଟା ହେଇଗଲା। ବିଲାତି, ଏଥିରେ ମୁଁ ବିଲାତି ପକାଏ ଶୁଖୁଆରେ, କିନ୍ତୁ ଆଜି ଯେହେତୁ ବିଲାତି କମ୍ ଅଛି, ସେଥିପାଇଁ ମୁଁ ଆମ୍ବୁଲ ପକାଇ ଦେଇକି ତାପରେ ଶୁଖୁଆ ପକାଇଦେବି। ଆଉ ଗୋଟେ ଭଜା ଶୁଖୁଆ ରଖିଦେବି, କାଳେ କିଏ ଖାଇବ ଭଜା ଶୁଖୁଆ। ଭଜା କରିଛି, ରନ୍ଧା କରିଛି, ଅଣ୍ଡା କରିବି। ଦେଖ ଶୁଖୁଆ ଚଟା, ଇଏ ପୁରା ମାଖି ମାଖି ଭଳିଆ ହେଇଯିବ। ଆହା ମୋର ହେଇଗଲା ଶୁଖୁଆ ଚଟଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଆମର ଆମେ ଏଇଭଳିଆ ଧନିଆ ପତ୍ର ଟିକେ ନାହିଁ। ଆଉ ଇଏ ଆସିଗଲା ଅଣ୍ଡା ତରକାରୀ ମୋର ହେଇଗଲା। ଅଣ୍ଡା ତରକାରୀ ଫୁଟୁଛି ଅଣ୍ଡି। ଆମେ ମା ଛୁଆ ଖାଇମୁ, ମା ଛୁଆ ଖାଇମୁ, ତା ବାବା ଖାଇବେନି। ତା ବାବା ଆଜି ଯାଇଛନ୍ତି ବାହାରକୁ।
ବେବ ବସିଗଲା ଅଣ୍ଡା ତରକାରୀ।
ଖାଇବାକୁ ଦେଇଦେଲି ଶୀଘ୍ର ଜଣେ ଜଣେ ଖାଇଦିଅ।
ଅଣ୍ଡା ତରକାରୀ, ଶୁଖୁଆ ଟିକେ ନେଇକି ଗେଳିଲା।
ବର୍ଷା ଆସିଲାଣି ବହୁତ ଜୋରସୋର। ମୁଁ ତାକୁ ଖାଇବାକୁ ଦେଇଦେଲି। ସେ କହିଲା ଟିକେ ଶୁଖୁଆ ଅଣ୍ଡା ତରକାରୀ, ଶୁଖୁଆ ଆଉ ଭାତକୁ ଦେଇକି ବସିଗଲି।
ଆହା, କେମିତି ଲାଗୁଛି ରେ ବାବୁନୁ?
ମୋର ତାର ସାଙ୍ଗରେ ଖାଇବୁ। ଆଗେ ତାକୁ ଦେଇଦେଲି, ତାପରେ ମୁଁ ଖାଇବି। ମୁଁ ଟିକେ ବାହାରେ କାମ ଦେଖିକି ଆସିଲି। ଆଉ
ଫାଇନାଲି ରୋଷେଇ ସରିଲା, ବାତ୍ୟା ଆସିଗଲା। ମୁଁ ଏବେ ବିରି ଚାଉଳ ପେଶିବି। ଏବେ ଖାଇକି ମୁଁ ବିରି ଚାଉଳ ବସିଛି ହେଲା। କିନ୍ତୁ ଆମ ଆଡ଼େ ବର୍ଷା ଏବେ ଆରମ୍ଭ ହେଇଗଲା। ସମୟ ବର୍ତ୍ତମାନ 3ଟା 35ରୁ ଆରମ୍ଭ ହେଇଗଲା। 3ଟା 30ରୁ ଆମର ଆଡ଼େ ପବନ ଟିକେ ବର୍ଷା ଆରମ୍ଭ ହେଇଗଲା। ଏବେ ବର୍ଷାର ପ୍ରଭାବ ଟିକେ ଟିକେ ଆସିଗଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି। ଏମିତି ବର୍ଷା ଆସିବା ଦେଖିନି ମୁଁ। ସେଇଠୁ ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇବ, ପବନ ଫବନ ହେଲାଣି, ମୁଁ ବିରି ଚାଉଳ ଦିଟା ବାଟିଦେଲି। ଦେଖନ୍ତୁ, ମୁଁ ବିରି ଚାଉଳ କେମିତି ବାଟିକି ପେଶିକି ରଖିସାରିଲିଣି। ଆଉ ଟିକେ ଅଛି, ମୁଁ ବାଟିବି। ଦେଖନ୍ତୁ, ବିରି ଚାଉଳ ବାଟିଦେନି, ସବୁ କାମ ସାରିଦେନି, ପାଣି ଫାଣି ସବୁ ଯୋଗାଡ଼ କରିକି ସବୁ ରଖିଦେଇଛି। ଏବେ ଯାହା ହେବ ଦେଖାଯିବ। ଆସିଗଲା।
କେତେ ଥର ସେଇ ରୋଲ?
ଫେର ରୋଲ୍। ଆଜି ଯେହେତୁ ବାତ୍ୟା ହେଉଛି, ସେଥିପାଇଁ ଆଉ ରୋଷେଇବାସ ହେବନି। ରାତି ପାଇଁ ଚାଲି ଆସିଲା ଚାଉମିନ, ଚାଉମିନ ଆଉ ଏଗ ରୋଲ୍। ମୋତେ ଟିକେ ଦବ ବେ। ବେବ ଆଜି ଖୋଲିଲା କାରଣ ବେବର ତ ପୁରା ଖୁସ୍। ଆহ!
ରୁଟି ଚିକେନ ଆଣି ଖାଇମି ହେଲା।
ସୁନ୍ଦର, ଅତି ସୁନ୍ଦର।
ବୁଧୁଆ।
ଖୋଲିଲା, ବାହାରିଲା, ବାହାରିଲା। ଏହା ଖାଇକି ଆଜି ରାତିକେ ବାତ୍ୟା ରାତିରେ ଶୋଇପଡ଼ିବେ। ବାତ୍ୟା ହେଇନି, ଏତେ ପ୍ରହରକୁ ପ୍ରହର ଖାଇବା ଚାଲିଲାଣି। ଏସବୁ ୟାର ମାନେ ପେଟରେ ମୂଷା ଦୌଡ଼ୁଥିଲା, ଶୀଘ୍ର ଆଣ, ମୁଁ ଖାଇ ପକାଏ। ଷ୍ଟାର୍ଟ କଲା।
ପୁଣି ଆଜି ହଉଛି ଗୋଟା ପାଟିଆ ସେଟିଂ କରିକି ଆସିଛି।
ଆଉ ରାତି ରାତି ଖାଇବୁ ନା? ଆଁ, କ'ଣ ଖାଇବୁ?
ରୁଟି ଅଣ୍ଡା ତରକାରୀ।
ଏ ରୁଟି ଅଣ୍ଡା ତରକାରୀ। ଆଁ?
ଆରେ ନାଇଁ, ପୁଣି ତୁ ପୁଣି ଆରେ ଶୁଣ, ଯାହାକୁ
ଜନ, ତୁ ଖାଇବୁ ନା? ତୁ କ'ଣ ଖାଇବୁ? ଲୋ, ଫେର ପିଠା ବଟା ହେଇଛି, ଖାଇବେ।
ଯେହେତୁ ପ୍ରଚାର ହେଇଛି କାଲିକି ବହୁତ ବାତ୍ୟା ହେବ, ସେଥିପାଇଁ ଆମେ କେବେ ଟିକେ ସତର୍କ ରହିଯିବା। ଯେଉଁଟା ଆବଶ୍ୟକୀୟ ସାମଗ୍ରୀ ଆମେ ତାକୁ ରଖିବା, ଅଧିକା କିଛି ରଖିବାନି। କାହିଁକିନା 3 ଦିନର କଥା, ଅଧିକା ରଖିକି ଯାହା ରେଟ୍ ଯାହା ବଢ଼ୁଛି ବାହାରେ, ତା ଛଡ଼ା ଆଉ କିଛି ନାହିଁ। ଆମେ ଯେତିକି ଆବଶ୍ୟକ ସାମଗ୍ରୀ ସେତିକି ରହିବା, ସତର୍କ ରହିବା। ପାଣି ଫାଣି, ଇଲେକ୍ଟ୍ରିକ୍ ଏସବୁ ଚାର୍ଜ ଫାର୍ଜ କରିକି ରଖିବା। ମୁଁ ତ ସବୁ କରିକି ରଖିସାରିଛି।
ସେତେବେଳେ ଯେଉଁ ଆଇଲା, ମୁଁ ଆମ୍ବ ଡାଳ ତୋଳୁ ତୋଳୁ ମୁଁ ପଡ଼ିଯାଇଥାନ୍ତି ଆଜି। ମୁଁ ଜାଣିଲି ସେ ସତର ତାହେଲେ ବାତ୍ୟାର ହବ, ଆଉ ନ୍ୟୁଜ୍ ଯାହା କହୁଛି ସତ, ବୁଝିଲେ? ମୁଁ ହେଉଛି ତା କାଲି ଫେର ଜଣେଇବି କ'ଣ ହେଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହୁଛି, ଆଉ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। Bye bye.